ଲୋକସଭା ପ୍ରାର୍ଥୀ। ତେବେ ସେମାନଙ୍କ ବିରୋଧରେ ବିଜେଡିରୁ କିଏ? ବିଶେଷ କରି ସମ୍ବଲପୁର, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରେ ହେବ ବିଗ୍ ଫାଇଟ୍। ଧର୍ମେନ୍ଦ୍ର, ସମ୍ବିତ, ଅପରାଜିତା, ବୈଜୟନ୍ତ ଏବଂ ଜୁଏଲକୁ ଚ୍ୟାଲେଞ୍ଜ ଦେବାକୁ ପ୍ରଣବ ପ୍ରକାଶ, ଅରୂପ, ଶ୍ରୀମୟୀ, ଅରବିନ୍ଦ ଏବଂ ଦିଲ୍ଲୀପ ତିର୍କୀଙ୍କ ନାଁ ଚର୍ଚ୍ଚା ହେଉଛି।
ଆସିବା ପରେ ଏଥର ସମସ୍ତଙ୍କ ନଜର ରହିଛି ଯେ ବିଜେଡି ଉପରେ ଲୋକସଭା ନିର୍ବାଚନରେ ଏଥର କିଭଳି ଫାଇଟ୍ ହେବ, ତାକୁ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। କୁହାଯାଉଛି ଏଥର 5 ହାଇ ପ୍ରୋଫାଇଲ୍ ଆସନରେ ହାଇ ଭୋଲ୍ଟେଜ୍ ଫାଇଟ୍ ଦେଖିବାକୁ ମିଳିପାରେ। ତେବେ ନଜର ପକାନ୍ତୁ ଏହିସବୁ ଆସନରେ କ'ଣ ରହିଛି ସମ୍ଭାବ୍ୟ ଚିତ୍ର।
ଯାହା ଚର୍ଚ୍ଚା ହେଉଥିଲା ତାହା ହେଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପରିକି ସେ ଆଗରୁ ସେଠାରେ କ୍ଷେତ୍ର ପ୍ରସ୍ତୁତ କରୁଥିଲେ, ଆଉ ଟିକେଟ୍ ମିଳିବା ପରେ ସମ୍ବଲପୁର ବିଜୟ ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ହେଲେ ତାଙ୍କୁ ଏଥର ବିଜେଡିରୁ ଚ୍ୟାଲେଞ୍ଜ ଦେବ କିଏ? ଚର୍ଚ୍ଚା ହେଉଛି ବିଜେଡି ହେଭିୱେଟ୍ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିପାରେ ଦଳ। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବାବେଳେ କିଛି ଦିନ ହେବ ସେଠାରେ ସେ ଆକ୍ଟିଭ ଅଛନ୍ତି। ଆଉ ପ୍ରଣବ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ସମ୍ବଲପୁରରୁ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ପୁରୀରୁ ସମ୍ବିତ ପାତ୍ର ପୁଣି ଥରେ ବିଜେପି ପ୍ରାର୍ଥୀ। ଗତଥର ପିନାକୀଙ୍କୁ କଡ଼ା ଫାଇଟ୍ ଦେଇଥିବା ସମ୍ବିତଙ୍କୁ ପୁଣି ଭରସା କରିଛି ବିଜେପି। ଆଉ ସେ ସଂସଦୀୟ କ୍ଷେତ୍ରରେ ସଂଗଠନ ସହ ଯୋଡ଼ି ହୋଇ ରହିଛନ୍ତି। ସେପଟେ ଏଥର ବିଜେଡିରୁ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ସେ ପୁରୀରେ ବି ସମାବେଶ ଜାରି ରଖିଛନ୍ତି, ଆଉ ବିଜେଡି ନେତା ବି ତାଙ୍କ ପ୍ରାର୍ଥିତ୍ୱ ନେଇ ସଂକେତ ଦେଇସାରିଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପୁଣି ଥରେ ଦେଖିବାକୁ ମିଳିବ ବଡ଼ ଫାଇଟ୍। ବିଜେପି ଅପରାଜିତାଙ୍କୁ ରିପିଟ୍ କରିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କୁ ମଇଦାନକୁ ଆଣିପାରେ ବିଜେଡି। ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱ ନେଇ ନେତା ବି ସଂକେତ ଦେଇଛନ୍ତି, ଆଉ ତାଙ୍କର ରାଜନୈତିକ ଗତିବିଧି ବି ସେ ଦିଗରେ ଇସାରା କରୁଛି।
ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଲୋକସଭା ପାଇଁ ନବୀନ ନିବାସରେ ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ। କେବଳ ଲୋକସଭା ନୁହେଁ, ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ବି ନବୀନ ସ୍ଥିତି ପରଖୁଛନ୍ତି। ଆଉ ଏଥିରୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଲୋକସଭା ପାଇଁ ବିଜେଡି ବଡ଼ ରଣନୀତି ପ୍ରସ୍ତୁତ କରୁଛି।
କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ପୁଣି ଥରେ ଲଢ଼ିବେ। ଗତଥର ବିଜେଡି ପ୍ରାର୍ଥୀଙ୍କଠାରୁ ସେ ହାରିଥିଲେ, ଆଉ ଏବେ ଜାତୀୟ ରାଜନୀତିରେ ସେ ଆକ୍ଟିଭ। ହେଲେ ଦଳ ବୈଜୟନ୍ତଙ୍କୁ ଭରସାକୁ ନେଇଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ କରିବାକୁ କସରତ କରିଛି ବିଜେଡି। ନିକଟରେ ବିଜେଡିରେ ସାମିଲ ହୋଇଥିବା ଭେଟରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଦଳ ମଇଦାନକୁ ଆଣିପାରେ। ଏଥର ସୁନ୍ଦରଗଡ଼ରେ ଦେଖିବାକୁ ମିଳିପାରେ ରୋଚକ ଲଢ଼େଇ। ଭେଟରାନ ଜୁଏଲ ଓରାମ ବିଜେପି ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ଆଉ ତାଙ୍କୁ ଚେକ୍ ଦେବାକୁ ହକି ଲିଜେଣ୍ଡ ଦିଲ୍ଲୀପ ତିର୍କୀଙ୍କୁ ଭରସା କରିପାରେ ବିଜେଡି। 2014ରେ ଜୁଏଲଙ୍କୁ କଡ଼ା ଫାଇଟ୍ ଦେଇଥିଲେ ଦିଲ୍ଲୀପ। ତେଣୁ ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରେ ବଡ଼ ମଇଦାନରେ ବଡ଼ ଲଢ଼େଇ ହେବା ସମ୍ଭାବନା ରହିଛି।
ତ ଲଢ଼େଇ ମାନେ ତ ଲଢ଼େଇ ଆସିଗଲା ନା। ଏବଂ ପର୍ଟିକୁଲାରଲି ନହେଲେ ପୁରୀ ଲୋକସଭା ଆସନ ବିଜେଡ଼ି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତେ କଥା କରିଛନ୍ତି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ। ଭୁବନେଶ୍ୱର ରାଜ୍ୟ ରାଜଧାନୀ, ଏଠୁ ଯଦି ଦୂରରେ ରହିବ ଗୋଟେ ଆଞ୍ଚଳିକ ଦଳ କେତେ ଦିନ ତିଷ୍ଠି ରହିବ? ରାଜ୍ୟର ରାଜଧାନୀ ଯାହା କଣ୍ଟ୍ରୋଲରେ ରହିବନି। ଭଲ ସ୍ଥିତିରେ ସମ୍ବଲପୁର ଆସନ ବିଜେପି ପାଇଁ ହେଉଛି ଏଇସା ଆସେ ଯେ ବିଜେପିର ତ ଆସନ ଥିଲା, ଆଉ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ, ବିଜେପିର ସବୁଠୁ ଆଗଧାଡ଼ିର ନେତା ଓଡ଼ିଶା କ୍ଷେତ୍ରରେ। ସେଇଥିପାଇଁ କିଏ ସେଠି ପ୍ରାର୍ଥୀ ହେବ? ଯଦି ପ୍ରଣବ କିଶୋର ହୁଅନ୍ତି ତାହେଲେ ଗୋଟେ ଦମଦାର ଲଢ଼େଇ ହେବ। କିନ୍ତୁ ଏଠି ମଧ୍ୟ ମୁଁ କହିବି ଗୋଟେ ଏଜ୍ ରହିବ ଧର୍ମେନ୍ଦ୍ର ପ୍ରଧାନଙ୍କ ହିସାବରେ ସେ ସିଟ୍ଟା ବିଜେପି ହାତରେ ଥିଲା।
ବିଜେପିର ତାଲିକା ଆସିସାରିଛି। ସେପଟେ ବିଜେଡିରେ କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆସରିଥିବା ଚର୍ଚ୍ଚା ହେଉଛି। ହେଲେ ପ୍ରତିଥର ଭଳି ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସରପ୍ରାଇଜ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।